ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏଠିକି ଆମର ଯେତେବେଳେ କି ଆମେ ଅଟା ଗୁଡ଼ିକ ଏମିତି ଚକଟିକି ଆମେ ଅଧିକ ଆମର ଏକ୍ସଟ୍ରା ଯଦିକି ରହିଯାଇଥାଏ, ତ ତାକୁ ଆମେ କୌଣସି ବକ୍ସରେ ଏମିତି ଭରିକି ରଖିଦେଇଥାଉ। ତ ନହେଲେ କି କ'ଣ କରିବେ ନା, ଆମର ଯେତେବେଳେ କି ଅଟାର ତେଲ ପ୍ୟାକେଟ୍ରେ ଜରି ଗୁଡ଼ିକ ସରିଯାଉଥିବ, ତ ସେ ପ୍ୟାକେଟ୍ ଗୁଡ଼ିକ ଜମା ବି ନ ଫୋପାଡ଼ିକି ଏମିତି ଯଦି ଅଟା ଗୁଡ଼ିକ ଆମର ଏକ୍ସଟ୍ରା ରହିଯାଉଛି, ତ ଏମିତି ଆମର ତେଲ ପ୍ୟାକେଟ୍ରେ ତାକୁ ତ ଭରି ଦେଇକି ରଖିଦେବେ, ତ ଫ୍ରିଜରେ ରଖିଦେବେ। ଯେମିତିକି ଆମେ ରଖିଦେଲା ପରେ କ'ଣ ହୁଏ ନା, ତ ଅଟା ଗୁଡ଼ିକ ପୁରାପୁରି କଳା ଟାଇପ୍ରେ ପଡ଼ିଯାଇଥାଏ ଆଉ ଟାଣ ବି ହେଇଯାଇଥାଏ। ତ ଏମିତି ଟାଇପ୍ରେ ଆପଣଙ୍କର ଅଟା ଜରିରେ ତ ତାକୁ ରଖିଦେବେ, ତ ଦେଖିବେ ବିଲକୁଲ ବି ଅଟା ଗୁଡ଼ିକ କଳା ହେବନି କି ଟାଣ ବି ହେବନି। ତ ନେକ୍ସଟ ରହିଛି କି, ତ ଦେଖନ୍ତୁ, ଏଠି ଆମର ମୁଁ ଅଟା ଗୁଡ଼ିକୁ ଛୋଟ ଛୋଟ କରିକି ଗୋଲ ଗୋଲ କରିନେଲି କି ଆମର ଯେମିତିକି ପୁରିଆ ମାପରେ, ତ ସେଇ ସାଇଜ୍ ଆମେ କରିନେଲେ। ତ ଆମେ କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ କି ଅଟା ଜରିର ଆମର, ସରି, ତେଲ ଜରିଟିରେ ଆମର ଯେତେବେଳେ କି ତେଲ ସରିଯାଏ, ତ ତାକୁ ଆମେ ଫୋପାଡ଼ି ଦେଇଥାଉ। ତ ଏମିତି ଟାଇପ୍ର ଆପଣଙ୍କର ଦେଖନ୍ତୁ ପୁରୀ ଗୁଡ଼ିକ କରିନେବେ। ତ ପ୍ୟାକେଟ୍ଟି ଆମର ଯେତେବେଳେ କି ତେଲ ଗୁଡ଼ିକ ସରିଯାଉଛି, ତ ସେଇ ଟାଇପ୍ର ଆମର ତେଲ ଜରିକୁ ରଖିନେଇକି ଆପଣ ଏମିତି ପୁରୀକୁ ବନେଇ ନେବେ। ତ ଦେଖିବେ ବିଲକୁଲ ବି ଆମକୁ ବେଲିବା ପାଇଁ ପଡ଼ିବନି ଆଉ ବହୁତ ଶୀଘ୍ର ବହୁତ ବଢ଼ିଆ ଭାବରେ ପୁରାପୁରି ଗୋଲ ଗୋଲ ସାଇଜ୍ରେ ଆମର ହେଇଯିବ। ତ ଆମର ଯେତେବେଳେ କି ଅଧିକ ବେଲିବା ପାଇଁ ଆମର ଦରକାର ଥାଏ, ତ ଏକ୍ସଟ୍ରା ଆମର ବେଲନା ଚକି ଆଉ ବାଡ଼ି ଗୁଡ଼ିକ ତ ନଥାଏ ପାଖରେ, ତ ଆପଣଙ୍କର ଏମିତି ଟାଇପ୍ର କରିକି ବି ଆପଣ ବେଲି ପାରିବେ। ତ ପୁରୀ ଗୁଡ଼ିକ ବହୁତ ଭଲ ଭାବରେ ଆଉ ଜମା ବି ପରିଶ୍ରମ ପଡ଼ିବନି ଆଉ ବହୁତ ଶୀଘ୍ର ବି ହେଇଯିବ। ଖାଲି ଆପଣ ଛୋଟ ଛୋଟ କି ଗୋଲ କରିକି ରଖିନେଇଥିବେ, ତ ତାପରେ ଏମିତି ତେଲ ପ୍ୟାକେଟ୍ରେ ଆପଣଙ୍କର ଦେଇଦେବେ, ମାନେ କି ଏତେ ସୁନ୍ଦର ଟାଇପ୍ର ହେଇଯିବ। ତ ବିଲକୁଲ ବି ଆପଣଙ୍କର ଯେତେବେଳେ ବି ଆମର ତେଲ ପ୍ୟାକେଟ୍ ଗୁଡ଼ିକ ସରିଯାଉଛି, ତ ତା'ର ଜରି ଗୁଡ଼ିକ ଜମା ବି ଫୋପାଡ଼ନ୍ତୁନି, ବହୁତ ଗୁଡ଼ିଏ କାମରେ ଆମର ଲାଗିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁରୀ ଗୁଡ଼ିକ ସବୁ ବେଲି ହେଇଗଲା। ଆପଣ ଏମିତି କରିକି ବନେଇ ପାରିବେ ବି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଏଠି ଆମର ତ ଆମର ଟାଇଲ୍ସ ଉପରେ ଯେତେବେଳେ କି ତେଲ ଗୁଡ଼ିକ ପଡ଼ିଯାଏ, ତ ତାକୁ ଆମକୁ ପୋଛିଲା ପରେ ବହୁତ ବହୁତ ଆମକୁ ଆମର କାମ ଲାଗିଯାଏ। ଯେମିତିକି ଆମକୁ ଲାଗିଥାଏ, ତାକୁ ପୋଛିବା ପାଇଁ ହେଲେ ବହୁତ ଆମକୁ ସଫା କରିବା ପାଇଁ ପୁଣି ପଡ଼ିଥାଏ। ତ ଦେଖନ୍ତୁ, ଏଠି ମୁଁ ତେଲ ଟିକେ ଟିକେ ପକାଇକି ଆପଣଙ୍କୁ ଦେଖି ନେଉଛି। ତ ଯେତେବେଳେ ବି ଆମର ତେଲଟି ପଡ଼ିଯାଉଛି, ତ କ'ଣ କରିବା ନା, ଆମର କିଛି ଅଟା ଗୁଣ୍ଡ କି ଆମର କିଛି ଏକ୍ସପାରି ପାଉଡ଼ର ଯଦି ଥିବ, ତ ତାକୁ ବି ଏମିତି ଦେଇକି ଆପଣଙ୍କର ତେଲ ଯେଉଁ ଜାଗାରେ ବି ପଡ଼ିଥିବ, ତ ସେଇଟା ଜାଗାରେ ଆମେ ପୁରା ଆପଣଙ୍କର ବହୁତ ବଢ଼ିଆ ଭାବରେ ସଫା ହେଇଯିବ ଦେଖିବେ। ତ ବିଲକୁଲ ବି ଆମକୁ କୌଣସି ଝଞ୍ଝଟ ଲାଗିବନି। ତ ଟିକେ ଆମର ଅଟା ଗୁଣ୍ଡକୁ କିମ୍ବା ଆମର ପାଉଡ଼ରକୁ ଦେଇଦେବେ, ତ ପୁରା ସେ ଜାଗାଟି କ୍ଲିନ୍ ହେଇଯିବ। ତ ନେକ୍ସଟ କ'ଣ ରହିଛି କି ଆମର ଦେଖନ୍ତୁ, ଯେତେବେଳେ କି ଆମର କଇଁଚି ହେଉ କିମ୍ବା ଛୁରୀ ହେଉ, ତା'ର ଧାର ଗୁଡ଼ିକ ଆମର ଚାଲି ଯାଇଥାଏ, ତ ତାକୁ ଆମେ ମାର୍କେଟକି ନେଇକି ପୁଣି ତାକୁ ଧାର କରିବା ପାଇଁ ପଡ଼ିଥାଏ। ତ ଆମେ ଘରେ ବି କରିପାରିବା, ଯେମିତିକି ଆମର ନେଲ୍ ପଲିସ୍ଟି ତା'ର ପଛପଟେ ତ ଏମିତି ଆମର କଇଁଚିରେ ତ ପୁରାପୁରି ଘଷି ଘଷି ଦେବେ, ଦେଖିବେ ବିଲକୁଲ ବଢ଼ିଆ ଟାଇପ୍ର ଆମର ଧାର ହେଇଯିବ। ଆପଣଙ୍କ ଛୁରୀ ହେଉ, କଇଁଚି ହେଉ, ତ ଯେଉଁଥିରେ ବି ଆମର ଧାର ଗୁଡ଼ିକ ତା'ର କମିଯାଇଛି, ତ ଏମିତି କରିକି ଆପଣଙ୍କର ପୁରାପୁରି ତାକୁ ଧାର କରିପାରିବେ। ତ ବହୁତ ବଢ଼ିଆ ଭାବରେ ଆମର ସବୁ ଧାର ହେଇଯିବ। ତ ବିଲକୁଲ ବି ଆମକୁ ମାର୍କେଟକୁ ନେବା ପାଇଁ ପଡ଼ିବନି। ତ ଏମିତି କରିକି ଆପଣଙ୍କର ତାକୁ ଧାର କରିକି ଆପଣ ଖୁବ୍ ସହଜରେ ଆପଣଙ୍କର ଯେଉଁ ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଆମର ବି କଟିଯାଉଛି। ତ ବହୁତ ବଢ଼ିଆ ଭାବରେ ଆମର ଆରାମସେ ତ ଆମେ ଘରେ ବଢ଼ିଆ ଭାବରେ ଧାର କରିପାରିଲେ। କଇଁଚି ଆଉ ଛୁରୀ ଗୁଡ଼ିକ ଆପଣ ଏମିତି କରିକି ଆପଣଙ୍କର ତ ଧାର କରିପାରିବେ। ଦେଖନ୍ତୁ, ସବୁ କେତେ ସୁନ୍ଦର ଟାଇପ୍ର ଆମର କଟିଯାଉଛି। ତ ବହୁତ ହି କମ୍ ଥିଲା ଆମର କଇଁଚିରେ ଧାରଟି, ତ ବଢ଼ିଆ ଭାବରେ ଧାର ହେଇଗଲା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର ନେଲ୍ ପଲିସ୍ ଗୁଡ଼ିକ ଯେଉଁ ଜାଗାରେ ବି ଏମିତି ଟାଇପ୍ରେ ପଡ଼ିଯାଇଥାଏ, ତ ଆମେ ଲଗେଇଲା ବେଳେ ତ ଆମେ ତାକୁ ପୋଛିଲା ପରେ କ'ଣ ହୁଏ ନା, ପୁରା ଚାରିପାଖ ଆମର ଯେଉଁ କଲର୍ ବି ଥାଏ, ତ ସେଇ କଲର୍ ପୁରା ହେଇଯାଇଥାଏ। ତ ତାକୁ ଆମେ କ'ଣ କରିବା ନା, କେମିତି ଛଡ଼େଇବା? ତ ଦେଖନ୍ତୁ, ଯେମିତିକି ଆମର ଟିକେ ଚିନିକୁ ମୁଁ ଦେଇଦେଲି, ତ ତାପରେ ହାତରେ ଏମିତି ସ୍କ୍ରବ୍ କଲା ଭଳି ଏମିତି ଘଷି ଘଷି ଦେବେ, ଦେଖିବେ ବଢ଼ିଆ ଭାବରେ ଆମର ଯେଉଁ ଜାଗାରେ ବି ଆପଣଙ୍କର ତ ରହିଥିବ ଆମର ତ ନେଲ୍ ପଲିସ୍ର ଆମର କଲର୍ ଗୁଡ଼ିକ ଲାଗିଯାଇଥିବ, ତ ଦେଖିବେ ପୁରା ସାଙ୍ଗେ ସାଙ୍ଗେ ଆମର ଛାଡ଼ିଯିବ। ଦେଖନ୍ତୁ, ଏଠି ଆମର ଏମିତି ଘଷି ସାରିଲା ପରେ ତ ଚିନିରେ ସବୁ ଗୁଡ଼ିକ କଲର୍ ତା'ର ନେଇଗଲା ଆଉ ସେଇ ଜାଗାଟି ପୁରା ସଫା ହେଇଗଲା। ଦେଖନ୍ତୁ, ସେଇ ଜାଗାଟି ଆମର ଜମା ବି ନେଲ୍ ପଲିସ୍ କେଉଁ ଜାଗାରେ ପଡ଼ିଛି ତ ଜମା ବି ଜଣାପଡ଼ୁନି। ତ ଏମିତି କରିକି ଆପଣଙ୍କର ସଫା କରିପାରିବେ। ନେକ୍ସଟ କ'ଣ ଅଛି ନା ଆମର ଦେଖନ୍ତୁ, ଏଠିକି ଆମେ ଯେତେବେଳେ କି ଚାବି ଗୁଡ଼ିକ ଆମେ ତା'ର ହୁକ୍ ଗୁଡ଼ିକ ଲାଗିନଥାଏ, ତ ଆମେ ତାକୁ କେଉଁଠି ବି ରଖିଦେଇଥାଉ, ଆମକୁ ଜଣା ପଡ଼ିନଥାଏ, ମନେ ବି ନ ପଡ଼ିଥାଏ। ତ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଗୋଟେ ରିବନରେ ମୁଁ ଏଇ ଟାଇପ୍ରେ ତାକୁ ବାନ୍ଧି ନେଉଛି। ତ ସେଇ ରିବନରେ ଆମର ଏମିତି ଟାଇପ୍ରେ ଦେଖନ୍ତୁ, ତା'ର କଣାଟିରେ ଏମିତି ମୁଁ ଲଗେଇ ନେଲି। ଆପଣଙ୍କର ଯେତିକି ମନେ ନ ପଡ଼ୁଥିବ, ଆପଣ ହାତରେ ବି ଏମିତି ଟାଇପ୍ରେ ଲଗେଇକି ରଖିପାରିବେ। ଯଦି ଆମେ ଏଠି ସେଠି ଏମିତି ରଖିଦେଇଥାଉ, ତ ତାପରେ ଆମକୁ ମନେ ପଡ଼ିନଥାଏ। ଏମିତି ଟାଇପ୍ର ଯଦି ଆପଣଙ୍କର ରଖୁଛନ୍ତି, କୌଣସି କାମରେ ବି ଆପଣଙ୍କ ହାତରେ ଧରିକି ରଖିଥାନ୍ତି, ତ ସେମିତି ଟାଇପ୍ରେ ବି ହାତରେ ଲଗେଇଦେବେ, ତ ସେଇ ଜାଗାରେ ଠିକ୍ସେ ରହିଯାଇଥିବ। ଆଉ ଯଦି କି ଆମେ କୌଣସି ଜାଗାକୁ ଯାଉଛେ, ତ ଆମର ପର୍ସରେ ରଖିଦେଇଥାଉ। ଏମିତି ରଖିଦେଲା ପରେ ତ କୌଣସି ଜିନିଷ ଆମେ କାଢ଼ିଲା ପରେ କ'ଣ ହୁଏ ନା, ସେ ଚାବିଟି ଖସି ପଡ଼ିଥାଏ ବି, ତ କେଉଁ ଜାଗାରେ ଆମେ ଜାଣିପାରିନଥାଉ। ତ ଦେଖନ୍ତୁ, ଏମିତି ରିବନକୁ ଲଗେଇ ନେଇକି ତା'ର ଦେଖନ୍ତୁ, ଚେନ୍ଟିରେ ଆମର ତା'ର ହୋଲ୍ଟି ରହିଛି। ତ ତାକୁ ଏମିତି ଟାଇପ୍ର କରିକି ଆପଣଙ୍କର ଗୁଡ଼େଇକି ତ ଦେଖନ୍ତୁ, ପୁରାପୁରି ଲଗେଇ ନେବେ, ତ ବଢ଼ିଆ ଟାଇପ୍ର ଆମର ତା'ର ସେଟ୍ ହେଇକି ସେଠି ରହିଯାଉଛି। ତ ବ୍ୟାଗ୍ ଭିତରେ ଆମେ ରଖିଦେଇଥିଲେ କ'ଣ ହୁଏ ନା, ସେମିତି କାଢ଼ିଲା ବି ପଡ଼ିଯାଇଥାଏ ଭୁଲରେ। ତ ଏମିତି କରିକି ଆପଣଙ୍କର ଚାବିକୁ ଏମିତି ଲଗେଇ ନେବେ। ତାପରେ ଆପଣ କ'ଣ କରିବେ ନା, ଭିତରେ ପାଖରେ ଏମିତି ଲଗେଇ ନେଇକି ଆପଣଙ୍କର ଚେନ୍ଟିକୁ ଲଗେଇ ନେବେ। ତ ଆମର ତ ସେଇ ଚେନ୍ରେ ତ ଚାବିଟି ଆମର ଭଲ ଭାବରେ ରହିଯାଇଥିବ। ଆପଣ ଯେତେବେଳେ ବି କାଢ଼ିବା ପାଇଁ ଚାହୁଁଥିବେ, ତ କାଢ଼ିପାରିବେ। ବିଲକୁଲ ବି ଆମର ଖସିବନି କି ହଜିବନି। ଯେଉଁଠି ବି ରଖିଥିବ ଆମର ସେଇ ଜାଗାରେ ତ ସେଇ ଟାଇପ୍ରେ ରହିଥିବ, ଜମା ବି ଏପଟ ସେପଟ ହେବନି, ଆପଣଙ୍କୁ ଆଉ ଖୋଜିବା ପାଇଁ ବି ପଡ଼ିବନି। ତ ନେକ୍ସଟ କ'ଣ ରହିଛି କି, ଦେଖନ୍ତୁ, ଏଠିକି ଆମେ ଯେତେବେଳେ କି ଅଟା ଗୁଡ଼ିକୁ ତ ଚକଟି ଥାଉ, ଯେମିତିକି ଆମର ଅଧିକ ଯେତେବେଳେ କି ଆମେ ଅଟା ଗୁଡ଼ିକ ଚକଟି ଥାଉ, କ'ଣ ହୁଏ ନା, ଆମର ବେଲଣା ଚକିରେ, ତ ଚକିରେ ଏମିତି ଟାଇପ୍ର ଆମେ ଦଳିଥାଉ। ତ କଲା ପରେ କ'ଣ ହେବ ନା, ତା'ର ଚାରିପାଖରେ ଆମର ଲାଗି ଯାଇଥାଏ। ତ ଅଧିକ ଦଳିଲା ପରେ ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଅଟା ଜରି ଗୁଡ଼ିକ ଯେତେବେଳେ କି ଆମର ସରିଯାଇଥାଏ, ତ ସେମିତି ଫାଳ କରି ନେଇଥିବେ, ଦୁଇ ଖଣ୍ଡ କାଟି ନେଇଥିବେ। ତାପରେ ଆମର ଏମିତି ଟାଇପ୍ର ଆପଣଙ୍କର କରିଦେବେ, ତା'ର ତେଲ ଅଂଶରେ ବି ତା'ର ଅଟା ଦେହରେ ଲାଗିଯିବ ଆଉ ବହୁତ ବଢ଼ିଆ ଭାବରେ ଆମର ସଫ୍ଟ ଟାଇପ୍ର ରୁଟି ବି ବନିଯିବ, ପୁରୀ ବି ବନିଯିବ। ଆଉ ତ ଏମିତି କରିକି ଆପଣଙ୍କର ଅଟା ଗୁଡ଼ିକ ଚକଟି ନେବେ, ତ ବିଲକୁଲ ବି ଆମର ସେଇ ଜାଗାଟି ଲାଗିବନି। ତ ସେଇ ଟାଇପ୍ରେ ଆପଣଙ୍କର ବଢ଼ିଆ ଟାଇପ୍ରେ ସେଠି ବି ବଢ଼ିଆ ସେ ଆମର ଅଟା ଗୁଡ଼ିକ ଚକଟି ହେଇପାରିବ। ତ ସେଇ ଯେଉଁ ଅଟା ଜରିରେ ବହୁତ ଗୁଡ଼ିଏ କାମରେ ଆମର ଲାଗିପାରିବ। ଜମା ବି ସରିଗଲା ପରେ ତାକୁ ନ ଫୋପାଡ଼ିକି ରଖିଦେଇଥିବେ, ତ ବହୁତ ଗୁଡ଼ିଏ କାମରେ ଆମର ଲାଗିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।